ମୟୂରଭଞ୍ଜ ଜିଲ୍ଲାରେ ଖରିଫ ଋତୁ ପାଇଁ ଧାନ କ୍ରୟ ପ୍ରାରମ୍ଭ ହୋଇଥିବା ବେଳେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଲ୍ୟାମ୍ପରେ ମଧ୍ୟ ଧାନ କ୍ରୟ ପ୍ରାରମ୍ଭ ହୋଇଯାଇଛି। ତେବେ ଧାନ କ୍ରୟ ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିର ସଭାପତି ଏବଂ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟିଥିଲେ। ପରେ ଚାଷୀଙ୍କଠାରୁ ଧାନ କ୍ରୟ ପ୍ରାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ, ଲ୍ୟାମ୍ପସ ପରିଚାଳକ ପ୍ରଦୀପ କୁମାର ଗିରି, ନିୟନ୍ତ୍ରିତ ବଜାର କମିଟିର ଉପସଭାପତି ଦିଲୀପ କୁମାର ସାହୁ, ଏଆର୍ସିଏସ୍ ବିକାଶ କୁମାର ନାୟକ, ସସ୍ମିତା ଦାସ, ଅଧିକାରୀ ବିନୋଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ହଁ, ଆଜିଠୁ ଆମର ମୟୂରଭଞ୍ଜ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେଲା। ଆମେ ସମସ୍ତଙ୍କୁ ସବୁ ମଣ୍ଡିରେ ଆମେ କହିଛୁ ଯେ ପ୍ରପରଲି ଧାନର ମାନ ନିର୍ଦ୍ଧାରଣ କରିବା ଏବଂ ସେଇ ଅନୁଯାୟୀ ମିଲରମାନେ ପରୀକ୍ଷା ନିରୀକ୍ଷା ପରେ ଯେମିତି ନେବା କଥା ନେବେ।
ଆଉ କଟନୀ ଚଟଣି ବାବଦକୁ ସାର୍ କେମିତି କ'ଣ ଇଏ?
ନାଇଁ, ଯାହା ଦେଖାଯାଉଛି ସେଥିରେ ଧାନ ବସ୍ତାରେ ପ୍ରାୟ 8%, 10% ସବୁ ବାହାରୁଛି, ଅର୍ଗାନିକ୍, ଇନ୍ଅର୍ଗାନିକ୍ ଏଗୁଡ଼ା ସବୁ ବାହାରୁଛି। ତେଣୁ ସେଇ ଅନୁଯାୟୀ ଯେମିତି ଚାଷୀଙ୍କ ଉପକୃତ ହେବେ, ତାଙ୍କ ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଧାନ ସଂଗ୍ରହ କରିବାକୁ ପଡ଼ିବ।
ମୁଁ କରଞ୍ଜିଆ ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଚନ୍ଦ୍ର ଗିରି। ଏ ବର୍ଷ ଖରିଫ 2022-23 ବର୍ଷର ଧାନ କ୍ରୟ ଆଜିଠୁ 20/12/2022 ତାରିଖରୁ କରଞ୍ଜିଆ ଲ୍ୟାମ୍ପସ୍ ହେଡ଼୍ ଅଫିସରୁ ଆରମ୍ଭ କରାଗଲା। ଏହି ସମିତିକୁ ଆମ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଆସି ଶୁଭ ଉଦ୍ଘାଟନ କଲେ ଏବଂ ଏ ବର୍ଷ ଆମର ଚାଷୀ ପଞ୍ଜୀକରଣ ଯାହା ହେଇଛି, 1600 କେତେ 1650 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତାଙ୍କ ଠାରୁ ସମସ୍ତଙ୍କର ଧାନ ଆମେ ପ୍ରାୟ ମାର୍ଚ୍ଚ 31 ପୂର୍ବରୁ ସବୁ କିଣିବା ପାଇଁ ଲକ୍ଷ୍ୟ ରଖିଛୁ।
ଏଥର କେତେ କ'ଣ ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଗତ ବର୍ଷ ଥିଲା 43,000 କିଣିଥିଲୁ, ଆଉ ବହୁତ ଲୋକ ରହିଯାଇଥିଲେ ଷ୍ଟେଟ୍ ଟାର୍ଗେଟ୍ ନ ଦେବାରୁ। ଏ ବର୍ଷ କିନ୍ତୁ ଆମେ ପ୍ରାୟ ପ୍ରଥମରୁ ଆରମ୍ଭ କରୁଛୁ ସମସ୍ତ ଚାଷୀଙ୍କର ଧାନ ସୁରୁଖୁରୁରେ ନେବା ପାଇଁ। କୌଣସି ଚାଷୀକୁ ଆମେ ହାରାସମେଣ୍ଟ କରିବୁ ନାହିଁ ବୋଲି ଭାବିଛୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।